ନମସ୍କାର ବନ୍ଧୁ, ମୋ ଘର ଆବାସ ଯୋଜନା ପାଇଁ ଆସିଲା ନୂଆ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ସ ସହିତ ଜାଣିବା ରାଜ୍ୟ ସରକାର ମୋ ଘର ଆବାସ ଯୋଜନାରେ କ'ଣ କ'ଣ ସବୁ ନୂଆ ପଦକ୍ଷେପ ଆଣିଛନ୍ତି ଆଉ କେଉଁମାନଙ୍କୁ ମୋ ଘର ଆବାସ ଯୋଜନା ମିଳିବାକୁ ଯାଉଛି, ତାହା ପୁରା ଡିଟେଲ୍ସ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ମୋ ଘର ବା ଆବାସ ଯୋଜନା ପ୍ରାୟତଃ ହିତାଧିକାରୀମାନଙ୍କୁ ମିଳିନାହିଁ। ତ ଏହାକୁ ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସରକାର ଏକ ନୂଆ ଟିମ୍ ଗଠନ କରିଛନ୍ତି, ଯେଉଁମାନେ କି ଘର ଘର ବୁଲି ସେମାନେ ମୋ ଘର ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଇନଥିବେ, ସେଇମାନଙ୍କ ଲିଷ୍ଟ ଆସିବ। ଲିଷ୍ଟ ଆସିଲା ପରେ ସେମାନଙ୍କୁ ଏହି ଘର ଯୋଜନା ଦିଆଯିବ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି ବା ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେଇମାନଙ୍କ ପାଇଁ ଏହା ନିର୍ଦ୍ଦିଷ୍ଟ କରାଯିବ। ତ ଆପଣମାନେ ଯଦି ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ କରିନାହାନ୍ତି, ତୁରନ୍ତ ଅନ୍ତର୍ଭୁକ୍ତ ଅନଲାଇନରେ କରନ୍ତୁ। ତା ପୂର୍ବରୁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, କ୍ଲିକ୍ କରି ଆପଣ ଡିଟେଲ୍ସ ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି।